Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 14ରୁ 16 ପର୍ଯ୍ୟନ୍ତ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଆସ ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ପେଜ୍ ନମ୍ବର 14ରେ ଅଛି ଦେଖ, ଆସେସମେଣ୍ଟ 1 ଲେଖା ହେଇଛି ଡୁ ଏଜ୍ ଡାଇରେକ୍ଟେଡ୍, ମାନେ ଯେଭଳି ନିର୍ଦ୍ଦେଶ ଅନୁସାରେ ଆମେ ପ୍ରଶ୍ନର ଉତ୍ତର ଦେବା। ନମ୍ବର 1 ହେଲା write the letter with proper stroke. Write the letter with proper stroke. Proper stroke ମାନେ ଠିକ୍ ଭାବରେ ଆମେ ଏ ଲେଟରକୁ ଲେଖିବା, ବା ଯେଉଁ ଦିଆଯାଇଛି ଏମ୍, ଏମ୍ ଅକ୍ଷରକୁ ଆମେ ଯେଉଁଭଳି ଭାବରେ ଲେଖିବା କଥା ସେହିପରି ଲେଖିବା। ତ ଦେଖ, ଏମ୍କୁ ଆମେ ଲେଖିବା ଏଭଳିଆ ଗୋଟେ ଗାର ଦେବା, ତାପରେ ଏଭଳିଆ ଆମେ ଲେଖିବା। ଇଏ ହେଲା ଏମ୍, ବୁଝିଲା? ମୁଁ ଆଉ ଥରେ ଲେଖିଦେଉଛି ଏମ୍। ଦେଖ, ଏଭଳିଆ ଲେଖିବ ଏମ୍। ତାପରେ number 2, write the missing letter serially. Write the missing letter serially. Missing letters ମାନେ ଯେଉଁ ଲେଟର ଗୁଡ଼ିକ ଲେଖା ହେଇନି ବା ଯେଉଁ ଅକ୍ଷର ଗୁଡ଼ିକ ଲେଖା ହେଇନି ଆମେ ତାକୁ ଲେଖିବା। ତ ଦେଖ, ଜି ଲେଖା ହେଇଛି, ତାପରେ ଏଚ୍ ଲେଖା ହେଇଛି, ତାପରେ ଆମେ ଲେଖିବା ଆଇ, ତାପରେ ଲେଖିବା ଜେ, ଜେ, ତାପରେ ଲେଖା ହେଇଛି କେ, ବୁଝିଲା? ତାପରେ number 3, write the capital letter of the letter given below. ଯେଉଁ ଲେଟର ଦିଆଯାଇଛି ଏଲ୍, ଆମେ ତାର କ୍ୟାପିଟାଲ ଲେଟର ଲେଖିବା। ତ ଦେଖ ପିଲାମାନେ, ଉପରେ ବେଲା ଗାର ଆଣିବା ଏଲ୍, ତ ଇଏ ହେଲା ଏଲ୍, ଏଇଭଳିଆ ଏଲ୍ ଲେଖିବ। Number 4, find and write the odd letter. Odd letter ମାନେ ଯେଉଁଟା ଅଲଗା ଲେଟର ଲେଖା ହେଇଛି, ଅଲଗା ଲେଖା ହେଇଛି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିବା ଏବଂ ଲେଖିବା। ତ ଦେଖ, ଏ ଆର୍ ଜି ଟି ଲେଖା ହେଇଛି, ତ ଏ ଆର୍ ଆଉ ଟି କ୍ୟାପିଟାଲ ଲେଟର ଲେଖା ହେଇଛି ଏବଂ ଜି ଯେଉଁ ଅଛି ଜିଟା ସ୍ମଲ୍ ଲେଟର ଲେଖା ହେଇଛି। ତ ଆମେ ଏଇ ଜିକୁ ଏଇଠି ଲେଖିବା। ତ ପିଲାମାନେ, ଜି ଯେଉଁଭଳି ଲେଖା ହେଇଛି ଆମେ ଟିକେ ଅଲଗା ପ୍ରକାର ଲେଖୁ। ଯେମିତି ଦେଖ, ଏଇଭଳିଆ ଲେଖିବ ଜି, ଏଇଭଳିଆ ଲେଖିଲେ ମଧ୍ୟ ହେବ, ଏପରି ପ୍ରାୟ ଲେଖାଯାଏ, ବୁଝିଲା? ଏଇଭଳିଆ ଲେଖିବ ଜି, ଏଇଭଳିଆ ଜି ଲେଖିବା। ତାପରେ number 5, name the picture and write it using proper stroke. ତ ପିକ୍ଚର ଯେଉଁଟା ଅଛି ହେଲା ଆମର sun, S U N, sun, sun ମାନେ ସୂର୍ଯ୍ୟ। ତ ଆମେ ଏଠି ଲେଖିବା S S U N, sun. ଆଉ ଥରେ ବି ଲେଖିପାରିବ S U N, sun. ତାପରେ number 6, write the rhyming words for the word given below in the box using the box small. ଆମେ ଲେଖିପାରିବା call, C A L L, call ଲେଖିପାରିବା, tall, T A L L, tall ଲେଖିପାରିବା, D O L L, dull ଲେଖିପାରିବା। ଏଇଭଳିଆ ମାନେ ସ୍ମଲ୍, କଲ୍, ଟଲ୍, ଡଲ୍, ଏଇଭଳିଆ ୱାର୍ଡ଼ ଗୁଡ଼ାକ ଆମେ ଲେଖିପାରିବା। Number 7, copy the sentence, ମାନେ ସେଣ୍ଟେନ୍ସକୁ ଆମେ କପି କରିବା ବା ଲେଖିବା। A mouse is inside his hole. A mouse is inside his hole. ତ ଦେଖ, a mouse is inside his hole, ଏଭଳିଆ ଲେଖିବ। A mouse is inside his hole. ତାପରେ number 8, who says boo boo? Who says boo boo? କିଏ ବୋ ବୋ ବୋଲି କହେ, ବୋ ବୋ ବୋଲି କିଏ ରଡ଼େ? ତ ଦ ଡଗ୍, କୁକୁର ଏଭଳିଆ କରେ। ତ ଆମେ ଲେଖିବା the dog. Number 9, put the missing letter in the blank space below. Missing letter D I dash N E R, D I N N E R, dinner. I ପଢ଼ିଛୁ dinner, D I N N E R. Number 10, what is the opposite word of the following word? Opposite, opposite ମାନେ ହେଉଛି ବିପରୀତ ଶବ୍ଦ। ବିଗ୍, ବିଗ୍ ମାନେ ହେଲା ବଡ଼, ତ ଏହାର ବିପରୀତ ବା ଅପୋଜିଟ୍ ୱାର୍ଡ ହେବ small, S M A L L, small ମାନେ ହେଉଛି ଛୋଟ। Number 11, read the sentence below and write if it is true or false. ଆମେ ସେଣ୍ଟେନ୍ସ ପଢ଼ିବା, ସେଇଟା ଟ୍ରୁ, ଯଦି ସତ ଠିକ୍ ଅଛି ଟ୍ରୁ ଲେଖିବା, ଆଉ ଯଦି ଭୁଲ ଲେଖା ହେଇଛି ଆମେ ତାକୁ ଫଲ୍ସ ଲେଖିବା।
The cat took away the tail of the squirrel, ମାନେ ବିରାଡ଼ି cat took away the tail of the squirrel, ସ୍କ୍ୱାରେଲ୍ର ଟେଲ୍କୁ ନେଇଗଲା, ମାନେ ଗୁଣ୍ଡୁଚି ମୂଷାର ଟେଲ୍କୁ ବା ଲାଞ୍ଜକୁ ନେଇଗଲା। ତ ଠିକ୍ ଲେଖା ହେଇଛି, ତ ଆମେ ଲେଖିବା true, TRUE, true ଲେଖିବା। ତାପରେ number 12, write the name of two pet animals. Pet animals ମାନେ ପୋଷା ଜନ୍ତୁ। ପିଲାମାନେ, ଏଇଭଳି ଆମେ ଆକ୍ଟିଭିଟି ଆଗରୁ କରିଛୁ। ତ write the name of two pet animals, ଦୁଇଟି ପୋଷା ଜନ୍ତୁ। ତ ଲେଖିବା ଆମେ କ୍ୟାଟ୍, CAT cat, ଆଉ ଡଗ୍ ଲେଖିପାରିବା, ଡଗ୍। କ୍ୟାଟ୍, ଡଗ୍, ହର୍ସ, ଏଭଳିଆ ଜନ୍ତୁ ଗୁଡ଼ାକ ହେଉଛନ୍ତି ପେଟ୍ ଆନିମଲ୍ସ। ତାପରେ ନେକ୍ସଟ ନମ୍ବର ଅଛି ଦେଖ, what are the shapes of dog? Write at least two shapes in the space given for each. Shapes of dog ମାନେ ଡଗ୍ର ଆକାର ହେଲା। ତ ଆମେ ପଢ଼ିଛୁ, dogs I know have many shapes, some are big, some are small, some are short, some are tall. ତ ଆମେ ଏଇଠି ଆମକୁ ଦୁଇଟି ସେପ୍ସ ଲେଖିବାକୁ କୁହାଯାଇଛି। ତ ଆମେ ଲେଖିବା tall, TALL, tall ମାନେ ଡେଙ୍ଗା, ଏବଂ ଲେଖିପାରିବା ସର୍ଟ, ସର୍ଟ ମାନେ ଗେଡ଼ା। ଟଲ୍, ସର୍ଟ ଲେଖିପାରିବା, ସ୍ମଲ୍, ବିଗ୍ ଲେଖିପାରିବା, ବୁଝିହେଲା? Number 15, complete the following line taken from the poem you have read. ଆମେ ଯେଉଁ ପଏମ୍ ପଢ଼ିଛୁ ସେ ପଏମ୍ରୁ ଆମେ ଏ ଲାଇନ୍ଟି ଫିଲ୍ଅପ୍ କରିବା, କମ୍ପ୍ଲିଟ୍ କରିବା। ତ ଦେଖ, cats live dash, cats live dash. ତ ଆମେ ପଢ଼ିଛୁ cats live anywhere, ANY, anywhere, WHERE, cats live anywhere. Number 16, write any related word for the given word. ଯେଉଁ ୱାର୍ଡ଼ ଦିଆଯାଇଛି ସ୍କ୍ୱାରେଲ୍, ସ୍କ୍ୱାରେଲ୍ ପାଇଁ ଗୋଟେ ରିଲେଟେଡ୍ ୱାର୍ଡ଼ ଲେଖିବା। ତ ମନେକର squirrel have long tail, long tail, ତାଙ୍କର ଲମ୍ବା ଲାଞ୍ଜ ଥାଏ। ତ long, LONG, long tail, ଇଏ ହେବ ତାର ଗୋଟେ related word. Long tail, black lines ଆମେ ଲେଖିଥିଲେ। Squirrel lives on tree, lives inside hole, ଏଇଭଳିଆ ହେଇପାରିବ। Number 17, make the correct sentence with the picture. ଦେଖ, ଗୋଟେ ପିକ୍ଚର ଦିଆଯାଇଛି, ପିକ୍ଚରରେ ପିଲାଟି କ'ଣ କରୁଛି? ବ୍ରସ୍ କରୁଛି। ତ ଦେଖ, ଆମକୁ ଦିଆଯାଇଛି wash your face, comb your hair ଏବଂ ଆଉ ଗୋଟେ ଦିଆଯାଇଛି brush your teeth, brush your teeth. ତ ଏ ବ୍ରସ୍ your teeth ଲାଇନ୍ଟି ଏହା ସହିତ ମ୍ୟାଚ୍ କରିବ। ଆମେ ବ୍ରସ୍ your ଟିଥ୍କୁ ପିକ୍ଚର ସହିତ ଏଇଭଳିଆ ମ୍ୟାଚ୍ କରିବା, ବୁଝିହେଲା? ତାପରେ number 18, find the odd one, write it in the box. କେଉଁଟା ଅଡ୍ ଅଛି ବା କେଉଁଟା ଅଲଗା ଅଛି, ବୁଝିଲା? ତ ଦେଖ, ଲେଖା ହେଇଛି କ୍ୟାଟ୍, ଟାଇଗର, ଡଗ୍, କାଉ। ତ ଦେଖ ପିଲାମାନେ, କେଉଁଟା ଅଲଗା ହେବ? ଦେଖ, କ୍ୟାଟ୍ ଇଏ ହେଉଛି ଗୋଟେ ପେଟ୍ ଆନିମାଲ୍, ଡଗ୍ କୁକୁର ମଧ୍ୟ ପେଟ୍ ଆନିମାଲ୍, ଆମେ ପୋଷା ରଖିପାରିବା। କାଉ ମାନେ ଗାଈକୁ ମଧ୍ୟ ଆମେ ପେଟ୍ ଆନିମାଲ୍ ପୋଷା ହିସାବରେ ରଖୁ। କିନ୍ତୁ ଟାଇଗର ତ ପୋଷା ରଖିପାରିବା ନାହିଁ ଟାଇଗର, ବୁଝିଲା? ତ ଏଠି ଆମେ ଲେଖିବା tiger, TIGR, tiger ମାନେ ବାଘ। ଇଏ ଜଙ୍ଗଲରେ ରହେ। Tiger lives in forest. ତ ଟାଇଗର। ତାପରେ ପିଲାମାନେ, number 19, fill in the blanks using the right word from brackets. A dash gives us milk. A dash gives us milk. କିଏ ଆମକୁ ମିଲ୍କ ଦିଏ ବା ଗୋରସ ଦିଏ? ତ ଇଏ ହେବ କାଉ, ଗାଈ। ତ COW, କାଉ ଲେଖିବା। ତାପରେ number 20, complete the following sentence choosing the right option given in brackets. The midday meal is called dash. Midday meal ଯେଉଁଟା ଆମେ ମଧ୍ୟାହ୍ନ ଭୋଜନ ଖାଉଛୁ, midday meal is called dash, ତାକୁ କ'ଣ କହିବା? ତାପରେ ଦେଖ, ବ୍ରେକଫାଷ୍ଟ ସକାଳେ ଖୁଆଯାଏ, ଡିନର ଆଉ ସପର ଇଏ ଇଭିନିଂ ବା ନାଇଟ୍ ରାତିରେ ଖୁଆଯାଏ। ତ ଇଏ ହେବ ଲଞ୍ଚ। ତ ଆମେ ଲେଖିବା lunch, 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 ବୁଝିହେଲା? ତ ପିଲାମାନେ, ଆମେ ପୃଷ୍ଠା 14ରୁ 16 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।